ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ଆଜି ତୃତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ ଗାନ୍ଧୀ ଛକଠାରୁ ବାହାରି ପଦଯାତ୍ରା କଲେଜ ଛକ, ଲାଲାସାହି, ଓହଳ ଓ ବଡ଼ବଜାର ଆଦି ୱାର୍ଡ ପରିକ୍ରମା କରିଥିଲା। ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ, ଯୁବକ ଓ ଛାତ୍ର ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ସହ ଜନତାଙ୍କ ବିଭିନ୍ନ ସମସ୍ୟା ସହ ଯୋଡ଼ି ହୋଇ ରହିବା, ଏହାର ରିପୋର୍ଟ ପ୍ରସ୍ତୁତ କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ।
ଆଗାମୀ ନଭେମ୍ବର 2 ତାରିଖରେ ଉଦଯାପିତ ହେବ। ଏ କେବଳ ଗାଁ ଗହଳିରେ ଏବଂ ଆମର ସହରରେ ଯେଉଁ ବିକାଶମୂଳକ ସବୁ କାର୍ଯ୍ୟ ହେଇଛି ନବୀନ ବାବୁଙ୍କର, ତାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ଏବଂ ଜନସାଧାରଣଙ୍କର ସମସ୍ୟାକୁ ସିଧାସଳଖ ହୃଦୟଙ୍ଗମ କରିବା ଏବଂ ଆମେ ସେହି ଅନୁସାରେ ଯାହା ଆମର ରିପୋର୍ଟ ଆସିବ, ଯାହା ଆମେ ସଂଗ୍ରହ କରିବୁ, ତାହା ରାଜ୍ୟ ସଭାପତିଙ୍କ ପାଖକୁ ମଧ୍ୟ ପଠାଇଦେବୁ।